ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ଭାଉଜ କ'ଣ କରୁଛନ୍ତି। ହଁ, କ'ଣ କରୁଛ? କ'ଣ ପାଇଁ?
ବଡ଼ି।
ଶିଖିଛ ନା ବିଛା?
ଆଜ୍ଞା।
ଶିଖିଛ ନା?
ନ ଶିଖିନି, ଟିକେ ଟିକେ ଶିଖିନି।
ଏତି ପଇସା ସାରିଲଣି?
ଆଜ୍ଞା।
ଏତି ପଇସା ସାରିଲଣି, ଆଉ ଏତି ଅଛି। ହେଲ୍ପ କରିମି ଟିକେ? ହେଲ୍ପ କରିମି କି? କରିଦେବ।
ତମ ପିଲାମାନେ ବସିଛନ୍ତି, ତମେ ଟ୍ୟୁସନ ଗଲେ। ପାଠ ପଢୁନାହାନ୍ତି, ଏପଟ ସେପଟ ହେଇ ବସିଲେଣି।
ନା, ପଢୁଛନ୍ତି।
ମୁଁ ଏଠି ବସିଛି ନା।
ଆମେ ଚୁଇଁ।
ବସି ପାଠ ପଢ।
ଚୁଇଁ, ତୁ କ'ଣ ବ୍ୟାଗ୍ ନେଇ ଦେଲୁନି? ହାଁ, ପାଠ ପଢ଼ା ହେଇଗଲାଣି ତୋର? ପଢ଼ା ହେଇଯାଇଛି ନା? ସମସ୍ତ ପଢ଼ା ଦେଇକି ଯାଇଥିଲି ପରା। ଆଉ ଦୁଇଟା ବିରି ରଖିବ, ବିରି ଚକୁଳି ବନେଇବା। ବିରି ଚକୁଳି ବନା ଆସେ ତ? ନା ଶିଖେଇଦେବି?
ନା, ମତେ।
ମତେ ଆସେନି।
ତମେ ମୋଠୁ ସାନ, ତମ ଆସେ, ମତେ।
ମତେ ଆସେ।
ତମ ଆସେ ନା?
ତତେ ଆସେ ବିରି ଚକୁଳି? ବିରି ଚକୁଳି ବନେଇବା। ଏଟା କାହାକୁ ନ ଆସେ? ଧରି ତ ବୁଲେଇବୁ ଏମିତି। ହଁ ଯ। ଆରେ, ଏତେ ବଡ଼ ବିଛି ଦେଲୁ ନା? ଖରା କରୁଛି ନା?
ପ୍ରବଳ।
ଖରାଟା ପୁରା ଜୋର ହେଇଛି। ଏତେ ଖରାରେ ଆସିକି ଏତେ ବଡ଼ି ବିଛି ସାରିଲେଣି। ବଡ଼ି ଭଜା ହେଇଥିବ, ଆମ୍ବୁଲ ଦଳି ଖାଇବ ପୁରା। ଭଜା ନା, ପୋଡ଼ା। ପୋଡ଼ାରେ ଆମ୍ବୁଲ ଦଳି ଖାଇବା ଭଲ ଲାଗିବ। ଆଉ ବଡ଼ି ଭାଜିଲେ ତାକୁ ପିଆଜ ପକେଇ ଯେଉଁ ଚୁରା ବନାଯାଏ, ସେଇଟା ଭଲ ଲାଗେ। ବଡ଼ି ସବୁଥିରେ ଖାଇବା ପାଇଁ ଭଲ ଲାଗେ। ଜଲ୍ଦି ଜଲ୍ଦି ସିଧା ପଳେଇବା, ଖରା ହଉଛି ଏଠି। ଭାଉଜ ହେରିକା କୁଆଡ଼େ ଯାଇଛନ୍ତି? ଚାଲ ଯିବା। ଆମେ ଛାଡ଼ି ପଳଉଛୁ କୁଆଡ଼େ ବୁଲିବାକୁ।
ସେ ଗୁଲାପ ଫୁଲଟା ପୁରା ମଉଳି ଯାଇଛି ନା?
ଖରା ହଉଛି ନା, ଏବେ ମରିଯାଇଛି।
କେତେ ହେଇଥିଲା, ମୁଁ ସକାଳେ ଦେଖିନି।
ତୋ ସେ ଗଛ ଚିହ୍ନିବା ନା? ସେ ଗଛଟେ ଚିହ୍ନି ଦବା ଆସ। ଏଇଟା ଭାଉଜ, ମୁଁ ଚିହ୍ନଉଛି ଦେଖ। ଏଇଟା ହେଲା ଟଗର ଗଛ। ୟା ଦେହରେ ଧଳା ଧଳା ଫୁଲ ଫୁଟେ, ଏ ସବୁ ସବୁଜ ପତ୍ର ହେଲା। ଆଉ ଏଇଟା କି ଗଛ ମୁଁ ଜାଣିନି। ଏଗୁଡ଼ା ମୁଁ ଜାଣିନି ସବୁ।
ଗେଲା, ଏଇଟା କି ଗଛ?
ଏଇଟା ପ୍ରୁଟନ ଗଛ।
ଦେଖ, ଗାଡି ଚଲାଉଛି।
ଡ୍ରାଇଭର ଇଏ ଆମ ପାୱାର ଟିଲର ଡ୍ରାଇଭର।
ନେଇପାରିବ ନା? କେମିତି ନବ? ମୁଁ କୋଉଠି ବସିବି? ତମେ ତ ଏଇଠି ବସିବନି।
ତମେ ଏଇଠି ବସ, କାକା ଏଇପଟେ ବସିବେ।
ମୋର ବଢିଆ ଜାଗା ହେଇଛି, ମୁଁ ଏଇଠି ବସି।
କାକା ଏଠି ବସେ, କାକି ଏଇଠି ବସେ, ତୁ ଚଲେଇବୁ, ମୁଁ
ଏ ଉପରେ।
ନା, ଗଳି ପଡ଼ିବି। ଆଉ ଏଇଟା ନଡ଼ିଆ ଗଛ, ଆମ ନଡ଼ିଆ ଗଛ। ଏଇଟା ନଡ଼ିଆ ହେଇନି। ଏଇଟା ଆମ୍ବ ଗଛ। ଚିହ୍ନା ନା ସେ, ସେଥିପାଇଁ କହୁଛି ଏଇଟା ଆମ ନଡ଼ିଆ ଗଛ, ଆମ୍ବ ଗଛ।
ବାଡ଼ିରେ ଚାଲ ଦେଖିବା କଣ ହେଇଛି।
ନା, ବାଡ଼ିରେ ନା ବାଇଗଣ ରାଜ କରୁଛି। ଆଉ ସମସ୍ତେ ଦେହ ଭଲ ନାହିଁ ନା, ସମସ୍ତେ ତାଙ୍କ ଘରୁ ପଳେଇଛନ୍ତି, ଖାଲି ବାଇଗଣ ଏକୁଟିଆ ଅଛି। କହୁଛି ନା, ବାଇଗଣ ବାଡ଼ି, ବାଇଗଣ ରାଜ କରୁଛି ପୁରା ବାଡ଼ି ସାରା। ଆଉ କେହି ବି ନାହାନ୍ତି। ଏ ଲଙ୍କା ଅଛି ଟିକେ, ତାର ସାନ ଭଉଣୀ ବାଇଗଣ, ତ ସାନ ଭଉଣୀ ଲଙ୍କା, ସେଇଥିପାଇଁ ସେ ଘରେ ତାକୁ ଜାଗା ଦେଇଛି।
ଆମ୍ବ କେତେ ହେଇଛି?
ଏ ଆମ୍ବ ଦେଖୁନ ନା।
ପୁରା ଗୋଟେ ପୁରା କେତେ ହେଇଛି। ଏ ମିଠା ନା ଖଟା?
ଫାର୍ଷ୍ଟ ଟାଇମ୍ ହେଇଛି ଏଇଟା।
ଫାଷ୍ଟ ହେଇଛି ନା?
ହୁଁ।
ଲାଗୁଛି ନା କେତେ ଛୋଟ ଅଛି କେତେ।
ଏଇଠି ବଡ଼ ବଡ଼ ହେଇଗଲା, ଗୋଟେ ଆଣି ପିଛା ଖାଇବା, ଦେଖିବା, ଟେଷ୍ଟ କରିବା ଖଟା ମିଠା। ଚାରକୁଳି ଆମ୍ବ ଯେମିତି ହୁଏନି ବଣରେ, ସେମିତି ଚାରକୁଳି ଭଳିଆ ପେନ୍ଥା ପେନ୍ଥା ହେଇଛି। ଏ ରଖା ହେଇଛି ଆମର।
ପଡ଼ିଯିବ ତମେ।
ତା ବାସ୍ ବାସ୍, ଛିଣ୍ଡା ନା, ଛିଣ୍ଡା ନା, ଥାଉ।
ପଡ଼ିଯାସ।
ବଡ଼ ହେଲେ ଖାଇବା। କାକି ଧୋଇ ଆଣ, ସରି ଭାଉଜ, ଧୋଇ ଆଣି ଖାଇବା, କେମିତି ଲାଗୁଛି ଦେଖିବା। ତଳୁଲା ମତେ ବାସ୍।
ଏଗୁଡ଼ା ଖାଇନେ ପାଟିରେ ଘା ହେଇଯିବ।
କେମିତି ଜାଣିଲ? ଥରେ ଘା ହେଇଥିଲା ବୋଧେ?
ନା, ହେଇନି, ମାନେ କୁହନ୍ତି।
ଆରେ, ନସ ପଡ଼ିଲେ ଏମିତି ଦାଗ ଦାଗ ହେବ। ଟିକେ ଖାଇକି ଦେଖ କେମିତି ଲାଗୁଛି, ତାପରେ ଆମକୁ ଦବ। ଖଟା।
ଦେଖିଆ।
କି ଖଟା ଲୋ!
ହୁଁ।
ମାଲୋ।
ତ ଆମ୍ବ ନେଇକି ଯାଆନ୍ତୁ। ଏଇଟା ଆମ କୁଟା ପଦାଡ଼ି ହେଲା, ଏଇଟା କୁଟା। ଆଉ ଏଇ ଯୋଉ ଉପରେ ଦେଖାଉନି, ଏଇଟା ସୁଜୁନା ଛୁଇଁ ହେଇଛି। ସୁଜୁନା ଛୁଇଁ କଣ ବଡ ବଡ ହେଲା କି ବୁଢା ହେଇଗଲାଣି। ଏଇଟା ଆମ ଗଢିଆ, ଏଇଟା ଆମ କଦଳୀ ଗଛ।
ମା, କେତେ ଆମ୍ବ!
ଆମର ଆମ୍ବ ଚାଷ କରୁଛୁ ପରା। ଏଇଟା ମିଠା, ଏଇ ଆମ୍ବଟା ମିଠା।
ଏଇଟା ପୁରା ମିଠା ନା?
ହେଲା।
ଏଇ ଯୋଉ ନେଇଥିଲା ନା ଏଇ ଆମ୍ବଟା।
ଆମ୍ବ ଗୋଟେ ତୁଲିଲୁ। ଗାଈ ଗୁଡାରେ ଖସିବା ମୁଣ୍ଡ ଉପରେ। ଆଣ ଆଣ। ହୁଁ, କାକିଙ୍କୁ ନେଇକି ଦେ।
କାକି, କ୍ୟାଚ୍।
ଦେଖିଆ। Very good. ଧନ, କୁଆଡ଼େ ଯାଇଛୁ? ମାଇକ୍ ଖୋଜିକୁ ଯାଇଛୁ ନା?
ମାଇକି ବାଡି ବୁଲେଇ ଦେଖିବ ନା ତମେ?
ଏ କଣ ଧରିଛୁ ହାତରେ?
କଣ କହୁଛ?
ଆଁ?
ଏଟା କଣ? ଆଲି।
ଆଲି।
ତୋ ବାହାଘର କାଲି।
ଆମେ ବାଇଗଣ।
ଜର ହେଇଛି କିଲୋ ଧନ?
କଣ ହେଇଛି?
ଝାଡା ହଉଛି।
ସେ ମାଇକି ଡରୁଛି।
ଏଇଟା ତ ମିଠା ଲାଗୁଛି, ମୁହଁଟା ଏମିତି କାଇଁ କଲ?
ପୁରା ମିଠା। ରୋଷେଇ କେତେବେଳେ କରିବ? ଭାଇ ଆଇଲେଣି, ଗାଈ କରିଦେଇ।
ଆମ ଭାଇ ଭାଉଜ ପରେ ଆସି ଆଜି କାଇଁ ପନିର କଣ ରାନ୍ଧିବ ବୋଲି କହୁଥିଲ?
ଫୋନଟା କର ଆସ।
କି ମୋ ମୋବାଇଲ ପଇସା ନାହିଁ, ମୋବାଇଲ ପଇସା ନାହିଁ। ରାଗୁଛ ନା? ଟିକେ ହସୁଛ।
ତମେ ଭଲ ଲାଗୁଛ ରାଗିଲେ।
ଜାନୁ, ତମେ ଚମକୁଛ। ଆଗ ଯା ଆଗରେ, ପଛ ଯା ପଛରେ। ସରି, ବଡ ଯା ଆଗରେ।
ତମେ କହିବ ଆଗ ଯା ଆଗ।
ଆମର ଆଜି ରୋଷେଇ ହବନି।
ସ୍ୱାମୀ ଆଜି ରାନ୍ଧୁଛନ୍ତି।
କହିଲି ଭାଉଜଙ୍କୁ, ଭାଇ ସାଙ୍ଗରେ ପ୍ରତ୍ୟେକ ଦିନ ଝଗଡ଼ା କରିବ, ତାପରେ ଭାଇ ରୋଷେଇ କରି ଦେବେ, ଖାଇବେ। ହଁ, ଭାଉଜ ରେଷ୍ଟ ମିଳିଯିବ।
ଗାଧେଇ ଆସି ଆମ୍ବ ଖାଉଛନ୍ତି।
ତାକୁ ଖାଉନୁ, ଲୋଭ ଲାଗିବ।
ଟାଙ୍କୁରା ସହ ଖାଇ ଦଉଛୁ।
ହଉ।
କହୁଲେ ଖାଇ ଦଉଛୁ।
ନା।
ହଁ, ଆଉ ଗୋଟେ।
ହ୍ୟାଲୋ।
ଚୁଇଁ ଝୁନୁରୁ। ବର୍ଷା ପୁରା ଜୋରେ ଆସିଲାଣି। ଭାଉଜ ଆସିନି ବଡ଼ି ଉଠେଇବା ପାଇଁ। ଶୁଖିଛି ନା ବଡ଼ି?
ଟିକେ ଟିକେ ଶୁଖିଯାଇଛି ନା ଏଇବା।
ହୁଁ, ଶୁଖିଯାଇଛି।
ଯେତିକି ଶୁଖିଛି, କେତେ ଜୋରେ ବର୍ଷା ହେଲାଣି।
ହଁ, ଆଉ ଟିକେ ଖରା କରିଥିଲେ ଶୁଖି ଯାଇଥାନ୍ତା।
ଆଉ ଟିକେ
ତୋଳିଦବା।
ନେଇଯିବା ଏବେ।
ଆଉ ଥାଉ, ଖରା ବର୍ଷାରେ ହେଲେ ଶୁଖିବ, ବର୍ଷା ଟିକେ ହେଇଯାଉ।
ଦେଖ ଆମ ପାହାଡ କେତେ ସୁନ୍ଦର ଦେଖାଯାଉଛି।
ଆମ ପାହାଡ଼ ନା ଆଉ ଭଲ ଆସିବନି କେମିତି? ନା ପାହାଡ଼ ଆମ ଗାଁ।
ଦେଖା ହଉଛି ନା ପାହାଡଟା?
ହୁଁ, ଆମେ ଯାଇଥିଲୁ ପୁରା ଏଇ ପାହାଡ଼ ଯୋଉ।
ମାଇଣ୍ଡଟା ଅପସେଟ୍ ଥିବ, ଏଇଠି ଆସିକି ବସି ପଡ଼ିବ।
ପୁରା ମୁଡ୍ ଠିକ ହେଇଯିବ ନା। ସେଥିପାଇଁ ଆମ ସମସ୍ତ ମୁଡ୍ ସବୁବେଳେ ଭଲ ରହୁଛି, ଖରାପ ରହୁନି। ଆଚ୍ଛା, ପେଡ଼ା ଖାଇବ ନା? ଆଗେ ତ ପେଡ଼ା ଦିଶୁନି।
କାଇବେ?
ଏଇ ଗୋଟେ ଏଇଠି ବନେଇ। କଣ କହୁଥିଲ? ପେଡ଼ା ଖାଇବୁ ନା? ପେଡ଼ା ପେଡ଼ା ଖାଇବୁ ନା? ନେ ଧର, କ୍ୟାଚ୍ ଧରି ନେବୁ ତ? ଧର ତ, ଧରି ନ ପିନ୍ଧିବୁ। ଆଉ ଭୁଜିଆ ମୁଣ୍ଡରେ ପଡ଼ିବ ନା, ଧର। ହଁ, କୁଆଡ଼େ ପଳେଇଲା? ଆରେ ହେଇଛି ଭିତରେ ହାତ ପାଉନି। ମୁଁ ଖାଲି ପାଟରେ ଯିବି ନା କଣ? ଖାଇବି ନା। ଏ ଭିତରେ ଟେଷ୍ଟି, ଉପରଟା କଷା। ହେଲେ ଦେଖିନି।
ନେଇକି ଏବେ ପଳେଇବା।
ଛାତ ବୁଲା ହେଇଗଲା, ଏବେ ବିରି ବଡ଼ି ନେଇ ଚାଲ। ଖସି ପଡୁଛି ସବୁ। କେମିତିଆ ବଡ଼ି ବିଛେଇଲା ଦେନି, ଖୋଲିଦେଲା, ସାଙ୍ଗେ ସାଙ୍ଗେ ବାହାରି ଯାଉଛି।
ଆଉ କଞ୍ଚା ଅଛି ନା?
ଆଉ ଟିକେ କାଲି ଖରା ଦେଇଦେଲେ ଶୁଖିଯିବ। ବର୍ଷାଟା ଆସିପାରେ, ଇଏ କରିଦେଲା ଅସୁବିଧା।